18 ତାରିଖ ଦିନ ବୋଧେ ହୁଏ ସେ 2ଟା ଭିତରେ ମୁଁ ପ୍ରତ୍ୟେକ ଦିନ ବାଲେଶ୍ୱରରୁ ରେମୁଣା ପର୍ଯ୍ୟନ୍ତ ମୁଁ ମାର୍କେଟିଂ କରେ ପ୍ରତ୍ୟେକ ଦିନ ଯାଏ। ତେବେ ଏସବୁ ଛୋଟିଆ ମୋଟିଆ ଘଟଣା ମୁଁ ଦେଖେ ସବୁଦିନ, ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ ମୁଁ ଦେଖେ ଛୋଟିଆ ମୋଟିଆ। ସେଇଟା ନୂଆସାହି ଛକ, ନୂଆସାହି ଛକରୁ ଆରମ୍ଭ କରିକି ଆପଣଙ୍କର ଭୀମପୁରା ଛକ ପର୍ଯ୍ୟନ୍ତ ସେ ମାରଣାତ୍ମକ ସେ ରାସ୍ତା ପରିଣତ ହେଇଯାଇଛି। ତେବେ ସେଇ ରାସ୍ତାରେ ବହୁତ ଘଟଣା ମୁଁ ଦେଖେ, ଆଉ ଆମ ମାର୍କେଟିଂ ପିଲାମାନେ ବି ବହୁତ କିଛି ସେମାନଙ୍କର ଫେସ୍ ବି କରିଛନ୍ତି, ସେ ଆକ୍ସିଡେଣ୍ଟାଲ ଉପରେ ବି ସେମାନେ ଯାଇଛନ୍ତି। ତେବେ ସେଦିନ 18 ତାରିଖ ଦିନ ମୁଁ ଦିନବେଳା ଟାଇମ୍ରେ ମୁଁ ସେ ରାସ୍ତାରେ ଗଲାବେଳକୁ ହଠାତ୍ରୁ ଗୋଟେ କହିବାକୁ ଗଲେ ଦି ହଜବେଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣ ସ୍କୁଟିରେ ଯାଉଥିଲେ, ହଠାତ୍ ସେ ଖାଲରେ ପଡ଼ିଗଲେ। ଖାଲରେ ପଡ଼ିବା ପଖରେ ସେମାନେ ପଡ଼ିଗଲେ। ତାଙ୍କୁ ବଞ୍ଚେଇବା ଉଦ୍ଦେଶ୍ୟରେ ମୁଁ ନିଜେ ପଡ଼ିଗଲି। ପଡ଼ି ସାରିଲା ପରେ ତାପରେ ମୁଁ ସେମାନେ ତ ହସ୍ପିଟାଲାଇଜ୍ ହେଇଗଲେ ଯେମିତି ସେମିତି କରିକି। ଖାଲ ପାଇଁ ବି ପଡ଼ିଲି ଆଉ ଲୋକମାନଙ୍କ ପାଇଁ ବି ପଡ଼ିଲି। ଲୋକମାନେ ସେମାନେ ଯେମିତି ହଠାତ୍ ପଡ଼ିଲେ, ମୁଁ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ନହେଲେ ମୁଁ ଯେମିତି ଲିମିଟ୍ ସ୍ପିଡ଼ରେ ଥିଲି, ସେମାନେ ବି ଲିମିଟ୍ ସ୍ପିଡ଼ରେ ଥିଲେ। ସେମାନେ ଖାଲରେ ପଡ଼ିଲେ, ତାପରେ ମୁଁ ବି ଖାଲରେ ପଡ଼ିଲି। ହେଲା, ଦୁଇ ଜଣ ଖାଲରେ ପଡ଼ିଲେ। ପଡ଼ିଲା ପରେ ମୁଁ ବାଲାନ୍ସ କରିପାରିଲିନି, ତେବେ ମୁଁ ବି ପଡ଼ିଗଲି। ତାଙ୍କୁ ବଚିବା ଅପେକ୍ଷାରେ ମୁଁ ବି ପଡ଼ିଲି। ତା ପଡ଼ି ସାରିଲା ପରେ ତାପରେ ସେଠୁ ଯେଉଁମାନେ ମାନେ ସେଠିକା ଯେଉଁ ଅଛନ୍ତି, ସେମାନେ ରେସିଡେନ୍ସି ଯେଉଁମାନେ ଅଛନ୍ତି, ସେମାନେ କ'ଣ କଲେ, ରେସ୍କ୍ୟୁ କରିକି ସେମାନଙ୍କୁ ନେଇକି ଗଲେ। ତାପରେ ମୁଁ ଯିଏ ଅଛି, ମୁଁ ଆମ୍ବୁଲାନ୍ସକୁ ଫୋନ୍ ମାରିଲି। ମୁଁ ଆମ୍ବୁଲାନ୍ସରୁ ଗଲାବେଳକୁ ତେବେ ଆଗକୁ ଯାଇଛି, ତାପରେ ଟ୍ରାଫିକ୍ ପୁରା ଜାମ୍। ମାନେ ଆମ୍ବୁଲାନ୍ସ ଗଲା, ଆମ୍ବୁଲାନ୍ସ ବି ଜାମ୍ ହେଇଗଲା। ତେବେ ଆମ୍ବୁଲାନ୍ସ ଯାଇକି ପହଞ୍ଚିଗଲା, ଯେମିତି ସେମିତି କରି ପହଞ୍ଚିଲା ମେଡ଼ିକାଲ କଲେଜ। ପହଞ୍ଚିଲା ପରେ ତାପରେ ସେଠି ଛୋଟିଆ ମୋଟିଆ ଟ୍ରିଟମେଣ୍ଟ ଚାଲିଲା। ତେବେ କିଛି ଜଣାପଡ଼ିଲାନି ସେଠି ତାର ଆଜ୍ଞା। ତାପରେ ନେକ୍ସଟ ଦିନ ତାପରେ ଆପଣଙ୍କର ବାଲେଶ୍ୱରରେ DHH ସେଠି ହସ୍ପିଟାଲ ଆସିଲା ପରେ ଜଣାପଡ଼ିଲା କି ମୋର ହ୍ୟାଣ୍ଡ ଫ୍ରାକ୍ଚର ହେଇଯାଇଛି। ତେବେ ଏକ୍ସରେ ରିପୋର୍ଟ ସବୁ କିଛି ଯାଞ୍ଚ କଲା ପରେ ତେବେ ମୋତେ ପ୍ଲାଷ୍ଟର କରାଗଲା।